ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ବିଶେଷ କରି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଆଗକୁ ଯେଉଁଟା ଆସିବାର ଅଛି, ତାର କିଛି ଇନଫର୍ମେସନ୍ ଆସିଛି, ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ଆପଣଙ୍କର ଗତକାଲିର ଯେଉଁଟା ମାନେ ରହିଥିଲା, ମାନେ ବହୁତ ଚିନ୍ତାର ବିଷୟ, ଏବଂ ସେଇଟା ମୁଁ ବି ଆପଣଙ୍କୁ ଗତକାଲି ଭିଡ଼ିଓ ବି କରିଥିଲି, କହିଥିଲି ଯେ ପ୍ରମେୟରେ ହିଁ କନଫର୍ମ ହେଇଯିବ। ତ ଜିନିଷଟା ଆପଣଙ୍କର ଆସିଲା ନାହିଁ। ମାନେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଡିଫରେଣ୍ଟ ଜିନିଷ। 12/9/2022ର ଚିଠି ଆଉ 12/9/2022ର ଚିଠି, ନୋଟିଫିକେସନ୍ ନମ୍ବର 916, ଏଠି ନୋଟିଫିକେସନ୍ ନମ୍ବର ବିଜ୍ଞପ୍ତି ସଂଖ୍ୟା 1000, ଆପଣଙ୍କର 1110, 1120। ଗୋଟେ ଦିନରେ ଏତେ ଚେଞ୍ଜ ହେବନି ନା, 10 20 10 ଡିଫରେନ୍ସ ହେଇଥାଇପାରେ, ବଟ୍ ଏଠି ଆପଣଙ୍କର ପାଖାପାଖି 200 ଡିଫରେନ୍ସ ହେଇଯାଉଛି, ନୋଟିଫିକେସନ୍ ନମ୍ବର 200 ଡିଫରେନ୍ସ ହେଇଯାଉଛି। ହଁ, ଆପଣଙ୍କ ସେସନ୍ ୱାଇଜ୍ ଆପଣଙ୍କର ଯଦି ଡିଫରେଣ୍ଟ ଆସୁଥିବ, ସେସନ୍ ୱାଇଜ୍ ଆପଣଙ୍କର ଯଦି ଅଲଗା ଆସୁଥିବ, ଠିକ୍ ଅଛି। କିନ୍ତୁ ଗୋଟେ କଥା, ଏଇଟା BSE confirm ହେଇଛି, ଏଇଟା ଆପଣଙ୍କର ଜେନୁଇନ୍ ନୁହେଁ। କିନ୍ତୁ ସେମାନେ ଯାହା କହିଛନ୍ତି, 20 ତାରିଖରୁ 25 ତାରିଖ ଭିତରେ ଆପଣ ନୋଟିଫିକେସନ୍ କାଢ଼ିଦେବେ ଆଣ୍ଡ ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ ଏଇ ମାସରେ, ସେପ୍ଟେମ୍ବର ମାସରେ ହିଁ ଷ୍ଟାର୍ଟ ହେଇଯିବ ଆଣ୍ଡ ଅକ୍ଟୋବରରେ ପଜିଟିଭଲି ଏକ୍ଜାମ୍। ତାହା ଆପଣଙ୍କର ନ୍ୟୁ ଫର୍ମାଟ୍ରେ ଆସିପାରେ ବା ଓଲ୍ଡ ଫର୍ମାଟ୍ରେ, ଏବେ ସୁଦ୍ଧା ବି ସେମାନେ କ୍ଲିୟର କରୁନାହାନ୍ତି। ବଟ୍ ମୋଷ୍ଟ ଅଫ୍ ଚାନ୍ସ ରହିଛି ଓଲ୍ଡ ଫର୍ମାଟ୍ରେ ଆଣି ସେମାନେ ଅକ୍ଟୋବର ସୁଦ୍ଧା ସାରିଦେବେ। ଦେନ୍ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣଙ୍କର OSS ଆଣିବେ। OSS ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଆପ୍ଲାଏ କରିପାରିବେ CST, ଯେଉଁଟାକି ଅକ୍ଟୋବର ହିଁ ଲାଷ୍ଟ ସୁଦ୍ଧା ଆସିବାର ଅଛି। ତ ଏଇଟା ବର୍ତ୍ତମାନ ଫାଇନାଲ୍ ଅଛି, ଆଉ କିଛି ଡିଫରେଣ୍ଟ ଜିନିଷ ନାହିଁ। ଏଇଟା ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କ୍ଲିୟର କରିଦେଲି। ବର୍ତ୍ତମାନ ଆଉ ୱରି ହେବାର ନାହିଁ। OSS ବି ଆସିବ, OTET ବି ଆସିବ। ଆଗାମୀ ଜେଟି ନିଯୁକ୍ତି ଯଦି ଆପଣ ଭାବୁଛନ୍ତି ବେଳାବେଳି ଆସିଯିବ, ସେମିତି କିଛି ନାହିଁ। ଗୋଟେ ସାରି ଦେଇକି ଦେନ୍ CST ଆପଣ କଣ୍ଟିନ୍ୟୁ ହେବ। CST ଆପଣଙ୍କର ବାରମ୍ବାର କହିଛି, CSTରୁ 2 ମନ୍ଥର ଗ୍ୟାପ୍ ରହିବ ଆପଣଙ୍କର ଜେଟି। ତେଣୁ CST ଯଦି ଆପଣଙ୍କର ଆସୁଛି, ମାନେ ଅକ୍ଟୋବରରେ ଆସୁଛି, ଜେଟି କେବେ ଆସିବ ନା ଡିସେମ୍ବର ଲାଷ୍ଟ ସୁଦ୍ଧା ଆସିବ। ଠିକ୍ ଅଛି। ତ ଆପଣ ଏଇ ଦୁଇଟା ସାଇମଲ୍ଟେନିୟସଲି ଚାଲିବ। ତ ଆମେ ବର୍ତ୍ତମାନ ଯିବା ଜେଟି ଉପରକୁ, ଆଲୋଚନା ବର୍ତ୍ତମାନ ନାହିଁ, କେବଳ CST ଉପରେ ଆଲୋଚନା କରିବା ଯେ କ'ଣ ରହିଛି ଆପଣଙ୍କର ନେକ୍ସଟ ଆପଣଙ୍କର ଡିଟେଲ୍ସ, ମାନେ ଭ୍ୟାକାନ୍ସିକୁ ନେଇକି ଆପଣଙ୍କର ଚିନ୍ତା ରହିଛି, କ'ଣ କ'ଣ କେତେ କାଟାଗୋରୀ ଭ୍ୟାକାନ୍ସି ଆସିବ। ମୁଁ ଆପଣ ଅଫିସିଆଲ ଚିଠି ଦେଖେଇବି, ମାନେ ମନ ଇଚ୍ଛା କହିବିନି। ଦେଖନ୍ତୁ, 26/8/2022, ମାନେ ରିସେଣ୍ଟ ଚିଠି ମୋତେ ହିଁ ସେଣ୍ଡ କରାହେଇଛି Directorate Secondary Education, letter number mention ଅଛି। ଏଇଟା RTI application ମୋର ରହିଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟରୁ ଟ୍ରାନ୍ସଫର ହେଇକି ଆସିଛି। ଆପଣ ଦେଖିବେ ଟୋଟାଲ୍ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ରହିଛି 31/12/2021 ସୁଦ୍ଧା, କାହିଁକିନା 31/12/21 ସୁଦ୍ଧା ଯେଉଁ ପୋଷ୍ଟ ରହିଛି ତାର ଉପରେ ହିଁ ଆପଣ ଭ୍ୟାକାନ୍ସି ଆସୁଛି। ଏବେ ଯେଉଁଟା ଆପଣଙ୍କର ସିନିୟର HM ମାନଙ୍କର ଟ୍ରାନ୍ସଫର ହେଲା, ସରି, ପ୍ରମୋସନ୍ ହେଲା, ଏଇ ଯେଉଁ ପ୍ରମୋସନାଲ୍ ପୋଷ୍ଟ ଏବେ ତିଆରି ହେଲା ବା ରିଟାୟାରମେଣ୍ଟ ଏବେ ପୋଷ୍ଟ ତିଆରି ହେଲା, ସେ ରିଟାୟାରମେଣ୍ଟ ପୋଷ୍ଟ ବା ପ୍ରମୋସନ୍ ପୋଷ୍ଟ ବର୍ତ୍ତମାନ କାମରେ ଲାଗିବ ନାହିଁ। କାହିଁକି ନା ସେ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ଗୁଡ଼ାକ ମାନେ ବିଶେଷ କରି ଆପଣଙ୍କର ଫୋର୍ଥ ଫେଜ୍ରେ କାମରେ ଲାଗିବ। ଠିକ୍ ଅଛି। କିନ୍ତୁ ଆ ପରେ ବି ଏଇ ଯେଉଁ ଭ୍ୟାକାନ୍ସି ପୋଜିସନ୍ ଦିଆହେଇଛି ଆପଣଙ୍କର 28,666 ବର୍ତ୍ତମାନ ମାନେ ମେନ୍ ପୋଜିସନ୍ ରହିଲେ, 40,042ରୁ ମେନ୍ ପୋଜିସନ୍ ରହିଲେ। ତ ଏଠି ଯେତିକି ଭ୍ୟାକାନ୍ସି ପୋଜିସନ୍ ତିଆରି ହେଉଥିଲା ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରେ 40,000 ଆପଣଙ୍କର 72, ଦେନ୍ ଆପଣଙ୍କର ରହିଛି ଆପଣଙ୍କର 28,628 ଆପଣଙ୍କର ହେଲା ପରେ ପାଖାପାଖି 11,000 ହେଉଥିଲା, 11,000 ଆପଣଙ୍କର 404 ସେତିକି ଭ୍ୟାକାନ୍ସି ବାହାରିଥିଲା। ଆପଣ ଜାଣିଛନ୍ତି ଏ ଭ୍ୟାକାନ୍ସି ବାହାରିଥିଲା। ଏ ଭ୍ୟାକାନ୍ସି ବାହାରିଲା ପରେ କେତେ ଆପଣଙ୍କର ରହୁଛି ଆଉ ବର୍ତ୍ତମାନ ଫାଙ୍କା ରହୁଛି, ତାପରେ ରିଟାୟାରମେଣ୍ଟ ପୋଷ୍ଟ ତାଦେହରେ ଆଡ଼୍ ହେଇଛି। ତ ଏଥିରେ ଆପଣ ଯେତେବେଳେ ଦେଖିଥିଲେ ସକାଳର ଆର୍ଟିକେଲ, ସକାଳ ନ୍ୟୁଜ୍ ପେପର ଆର୍ଟିକେଲ ଦେଖିଥିଲେ, 7500 ନିୟରଲି ଭ୍ୟାକାନ୍ସି ଆପଣଙ୍କର କଥା କୁହାଯାଉଥିଲା। ତ ଆ ଭିତରେ ଟିକେ କନଫ୍ୟୁଜନ୍ ଅଛି। କନଫ୍ୟୁଜନ୍ କଥା ହେଉଛି ଏଇଆ, ପ୍ରଥମତଃ ଆପଣଙ୍କର ଯେଉଁ ପୋଷ୍ଟ ବଳିଲା ସେଇଟା ଆପଣଙ୍କର 4800 ପାଖାପାଖି ପୋଷ୍ଟ ବଳିଲା, ମାନେ ସେ ଫିଲ୍ଅପ୍ ହେଇପାରିଲାନି, ପାଖାପାଖି 5000 ଆମେ ଧରିପାରିବା। ତ ଏଥିରେ ମ୍ୟାକ୍ସ ମାନେ ବହୁତ ଲେସ୍, ଗୋଟେ ଦୁଇଟା କେଉଁଠି UR SEBC non ଜଏନିଂରେ ପୋଷ୍ଟ ଅଛି, ଯେଉଁମାନେ OVS ପାଇଲେ ସେମାନେ ଜଏନ୍ କଲେନି, ବାକି ସବୁ ରହିଲା ରିଜର୍ଭେସନ୍ କାଟାଗୋରୀର। ମୁଁ ଆପଣଙ୍କୁ ଦେଖେଇଦେବି, ଓକେ। ତ ଆପଣଙ୍କୁ ମୁଁ ଦେଖେଇଦେବି, ସେ ଚିଠିଟା ବି ଦେଖେଇ ଦେଉଛି, ଚିଠିଟା ଦେଖେଇଦେଲେ ଆପଣ କ୍ଲିୟର ହେଇଯିବେ। ତ ବର୍ତ୍ତମାନ ଅପକମିଂ ଯେଉଁ ରହିଛି ଭ୍ୟାକାନ୍ସି ଅଫ୍ the teacher, ଏଇଟା ଆମେ ସେ ବିଷୟରେ ହିଁ କଥା ହେଉଛେ। ତାପରେ ଆଉ ବହୁତ ପଏଣ୍ଟ ଅଛି, ଆପଣଙ୍କୁ ସେ ବିଷୟରେ ବି କଥା ଆଲୋଚନା କରିବାର ଆବଶ୍ୟକତା ଅଛି, ମୁଁ ଆଲୋଚନା କରିବି ମଧ୍ୟ। ତ ଆପଣ ଦେଖି ନିଅନ୍ତୁ ପ୍ରଥମେ ଆପଣଙ୍କର ଯେଉଁ ମାନେ ନମ୍ବର ଅଫ୍ ପୋଜିସନ୍, ମାନେ ଭ୍ୟାକାନ୍ସି। ଏଇଠି ଆପଣ ଗୋଟେ ଜିନିଷ ଦେଖିଲେ କ୍ଲିୟର ହେବେ। ମୁଁ ଆପଣଙ୍କୁ କହୁଛି ଯେ ଭ୍ୟାକାନ୍ସି ଆପଣଙ୍କର ରହିଥିଲା, ଦେଖନ୍ତୁ, 6260, ମାନେ ବର୍ତ୍ତମାନ ଆପଣଙ୍କର 23/12/2021 ସୁଦ୍ଧା। ଆଣ୍ଡ ଏଠି ହେଉଛି ST, ଏଇଟା ହେଉଛି SC, ଏଇଟା ହେଉଛି ଆପଣଙ୍କର SEBC and UR।
ତ ଏଇ ଯେଉଁ ଭ୍ୟାକାନ୍ସି ଆପଣ ଦେଖୁଛନ୍ତି ଥିଲା, ସେଟା ଟୋଟାଲ୍ ପୋଷ୍ଟ ବାହାରି ଯାଇଥିଲା ଆପଣଙ୍କର TGT ଆର୍ଟ୍ସରେ 1600। ଓକେ, ତ ଯାହା ଯାହା ଥିଲା ସବୁ ଭ୍ୟାକାନ୍ସି ଆପଣ ଏଇ ଅନୁସାରେ ହିଁ ବାହାରିଥିଲା ଗତଥର ଆପଣ ଦେଖିଥିଲେ। ଏଇଥିରୁ ଯେଉଁ ବଳିଥିଲା ଭ୍ୟାକାନ୍ସି ନା 1664ରୁ ବାହାରିଲା କେତେ ନା 1054, ତାମାନେ ବଳିଲା କେତେ ଆପଣଙ୍କର ପାଖାପାଖି ଏଠି ଆପଣଙ୍କର 600 ପୋଷ୍ଟ। ଓକେ, ଆର୍ଟ୍ସ କାଟାଗୋରୀର। ସେଭଳି ଆପଣଙ୍କ UR category କଥା ଆମେ କଥା ହେଉଛେ, SEBC ତ ମାଇନସ୍ ସବୁ ଅଛି। ମୁଁ SEBC କ'ଣ ହେବ କହିବି, ଗଭର୍ଣ୍ଣମେଣ୍ଟ ମର୍ସି ଉପରେ କେମିତି ଡିପେଣ୍ଡ କରିବ କହିବି, ଟିକେ UR କଥା ଆମେ ଆଲୋଚନା କରିସାରୁ। TGT PCMରେ 905 ଥିଲା, 509 ବାହାର କରିଥିଲେ ଏଥର, ତାମାନେ ତାଙ୍କ ହାତରେ ଥିଲା ଆହୁରି 400 ପୋଷ୍ଟ। ତାପରେ ଆପଣଙ୍କର TGT CBZ ଦେଖୁଛନ୍ତି ଆପଣଙ୍କର 625 ବାହାର କଲେ କେତେ ନା 332, ତାମାନେ ତାଙ୍କ ହାତରେ ଥିଲା ପାଖାପାଖି 300 ପୋଷ୍ଟ। ଦେନ୍ ହିନ୍ଦୀ ଆପଣ 334 ପୋଷ୍ଟରୁ 201 ବାହାର କଲେ, ତାମାନେ ପାଖାପାଖି 150 ପୋଷ୍ଟ, ଆମେ ଗୋଟେ ଆପ୍ରୋକ୍ସିମେଟଲି ନେଉଛେ 150 ପୋଷ୍ଟ ରହିଲା ହିନ୍ଦୀରେ ତାଙ୍କ ହାତରେ। ସାଂସ୍କ୍ରିଟରେ 428, ଦେନ୍ ବାହାର କଲେ ଆପଣଙ୍କର କେତେ ନା 500, 250 ପୋଷ୍ଟ ବାହାର କଲେ, ତାମାନେ ଆମେ ଯଦି ଆପ୍ରୋକ୍ସିମେଟଲି ହିସାବ ନେବା 200 ଗୋଟେ ମାନେ ଆଭରେଜ୍ ରାଉଣ୍ଡ ଫିଗର କରି ଆମେ ନେଉଛେ 200 ପୋଷ୍ଟ ତାଙ୍କ ହାତରେ ରହିଲା। ପିଇଟିରେ ସେମିତି 409 ଥିଲା, ବାହାର କଲେ 132, ତେଣୁ ତାଙ୍କ ପାଖରେ ରହିଲା ଆପଣଙ୍କର ପାଖାପାଖି 250 ସିଟ୍ ଆଉ ରହିଲା UR କାଟାଗୋରୀରେ। ତ ତାପରେ ଆଉ କିଛି ରିଟାୟାରମେଣ୍ଟରେ ଆପଣଙ୍କର ସିଟ୍ ଯୋଡ଼ା ହେଇଛି। ଓକେ, ବହୁତ କମ୍ ସେଇଟା। ତ ଏଇଆକୁ ଯଦି ଆମେ ହିସାବ କରିବା 600 400 1000 ନା ଆପଣଙ୍କର ଏଇଟା ରହୁଛି 1300, ଦେନ୍ 1500, ଦେନ୍ 400, 1900 ପାଖାପାଖି ପୋଷ୍ଟ ଆପଣଙ୍କର URର କ'ଣ ଭ୍ୟାକାନ୍ସି ଗଭର୍ଣ୍ଣମେଣ୍ଟ ପାଖରେ ଥିଲା। ରିଟାୟାରମେଣ୍ଟ ବେସିସ୍ରେ ବି 100 ପାଖାପାଖି UR add ହେଇଥିବ, ତାମାନେ 2000 ଆପଣ UR post ଧରିପାରିବେ। ତାମାନେ କ'ଣ ଯେତିକି UR ଅଛି ସବୁ ଯାକ ଗଭର୍ଣ୍ଣମେଣ୍ଟ ଏଥର କାଢ଼ିଦେବ, ଫୋର୍ଥ ଫେଜ୍କୁ ରଖିବ ନାହିଁ। ଏଇଟା ଗୋଟେ ଆପଣ ମାଇଣ୍ଡରେ ରଖନ୍ତୁ। ଓକେ, ଏଇଟା ଗୋଟେ ଆପଣ ମାଇଣ୍ଡରେ ରଖି ଚାଲନ୍ତୁ ଯେ ଫୋର୍ଥ ଫେଜ୍ ପାଇଁ ରଖିବ ନାହିଁ। ହଁ ଆଜ୍ଞା, ଏଥିରୁ ବି ଫୋର୍ଥ ଫେଜ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି ରଖିପାରେ, ବାକି ଆପଣ କାଢ଼ିପାରେ। ତେଣୁ 2000 ଯେଉଁ ପୋଷ୍ଟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏଇଟା ବର୍ତ୍ତମାନ ଟେଣ୍ଟେଟିଭ୍, କିନ୍ତୁ ଏଥିରୁ ଗଭର୍ଣ୍ଣମେଣ୍ଟ ଯଦି କିଛି ରଖିଲା ଆପଣ ଜାଣିବେ 600 ପୋଷ୍ଟ ଥିଲା, ଯାହା ରିଟାୟାରମେଣ୍ଟରେ 50 40 50 ଆଡ଼୍ ହେଇଥିବ, ପ୍ରମୋସନାଲି ବି ଆଡ଼୍ ହେଇଥିବ, ତ ବଟ୍ ଗଭର୍ଣ୍ଣମେଣ୍ଟ କେତେ ବାହାର କରୁଛି UR post ସେଥିରୁ ଜାଣିବେ ଆପଣ କେତେ ବାହାର କଲା, ଗଭର୍ଣ୍ଣମେଣ୍ଟ କେତେ ରଖିଲା। ତ ଏଇଟା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଭ୍ୟାକାନ୍ସି ପୋଜିସନ୍। ଆ ଦେହରେ 50 ଲେଖା ଆପଣ ଆଡ଼୍ କରନ୍ତୁ, ପ୍ରତି ସେକ୍ଟରରେ 50 ଲେଖା ଆଡ଼୍ କଲେ ଏଇଟା ହେଉଛି ବର୍ତ୍ତମାନର ଭ୍ୟାକାନ୍ସି ପୋଜିସନ୍ UR ସେକ୍ସନରେ। ଆଉ SEBC ଆପଣ କହିପାରିବେ ଆରଥର PET ବାହାରିଲା ନାହିଁ, ମାଇନସ୍ ଥିଲା, କିନ୍ତୁ ଆର୍ଟ୍ସରେ ବାହାରିଲା। ଆର୍ଟ୍ସରେ ଆପଣଙ୍କର ମାଇନସ୍ 400 ଥିଲେ ବି 150 ପୋଷ୍ଟ ବାହାରିଲା। କେମିତି ବାହାରିଲା ନା ଡିଷ୍ଟ୍ରିକ୍ଟ ୱାଇଜ୍, ଯେତେବେଳେ AG ଆପଣ ହାଇକୋର୍ଟରେ କହିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆପଣଙ୍କର ରହୁଛି ବୋଲି, ସପୋଜ୍ ଷ୍ଟେଟ୍ରେ ମାଇନସ୍ ଅଛି କିନ୍ତୁ ବଲାଙ୍ଗୀରରେ ଆପଣଙ୍କର 2ଟା ପୋଷ୍ଟ ଖାଲି ଅଛି, ବାଲେଶ୍ୱରରେ ଆପଣଙ୍କର 5ଟା ପୋଷ୍ଟ ଖାଲି ଅଛି, କଟକରେ ଆପଣ ସପୋଜ୍ 8ଟା ପୋଷ୍ଟ ଖାଲି ଅଛି, କିନ୍ତୁ ଆପଣଙ୍କର ଢେଙ୍କାନାଳରେ ସପୋଜ୍ ମାଇନସ୍ 10ଟା ଅଛି, ମାଇନସ୍ 10ଟା ଏଠି ବାହାରିବନି, ବଟ୍ ଏଇ ପୋଷ୍ଟ ଗୁଡ଼ା ମିଶିଗଲେ ବାହାର କରିଦେଉଛନ୍ତି ସେମାନେ। ଓକେ, ଏମିତି କରିକି ଏଇଟା ହେଉଛି ମାନେ ପିଓରଲି SEBCର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମର୍ସି ଉପରେ ରହିଲା। ଆଉ SC ST post ସବୁ ବାହାରି ଯାଇଥିଲା। ଏଥର ଯାହା ଭ୍ୟାକାନ୍ସ ରହିଥିବ, ଓକେ, SC post ତ ଭ୍ୟାକାନ୍ସ ରହିନି ପ୍ରାୟ, ଆଉ ଯାହା ଯଦି ଭ୍ୟାକାନ୍ସ ରହିନଥିବ ସେଇଟା ବି ଏଇ SEBC ଭଳିଆ ଡିଷ୍ଟ୍ରିକ୍ଟ ୱାଇଜ୍ ହିସାବ କରାଯିବ। ଆଉ ST post ଗୁଡ଼ା ଆପଣଙ୍କର ଭ୍ୟାକାନ୍ସ ରହିଛି ସେଇଟା ବି ବାହାରିବ। କିନ୍ତୁ ଆପଣ ଯେଉଁ URକୁ କନଭର୍ଟ କଥା ଯେଉଁ ଡିମାଣ୍ଡ ରଖିଥିଲେ, ବର୍ତ୍ତମାନ ଆସେମ୍ବଲି ସେସନ୍ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା କନଭର୍ଟ କରିବ ନାହିଁ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଧରିକି ଚାଲନ୍ତୁ 2000 ପାଖାପାଖି ଆପଣଙ୍କର ସିଟ୍, ଆଉ 7000 ଆପଣଙ୍କର ଯେଉଁ 500 ଆପଣ ଭାବୁଛନ୍ତି ପୋଷ୍ଟ କଥା, ଏଇଟା ବର୍ତ୍ତମାନ ଟିକେ ସିକ୍ରେଟ୍ ରଖିବା ଉଚିତ ଥିଲା, ବଟ୍ ମୁଁ କହୁଛି ଯେ ଏଇଟା 7500 ନ ଛୁଇଁପାରେ। ଓକେ, ତ ଏଇଟା ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ କିଛି ବ୍ୟାକଲଗ୍ ପୋଷ୍ଟ ରଖିକି ବାଲାନ୍ସ କରିବା ଚେଷ୍ଟା କରିବ। ତେଣୁ ଏଇଟା ଆପଣଙ୍କର 6Kରୁ 7K, nearly 6K ନା 6.5K, 6500 7000 ଭିତରେ ମୁଭ୍ କରିପାରେ ଏଇଟା। ବଟ୍ ଫାଇନାଲ୍ ଆପଣଙ୍କର ଯେଉଁ ପୋଜିସନ୍ଟା 7500 ନ ହେଇପାରେ। ଓକେ, ଏଇଟା ଗୋଟେ ପଏଣ୍ଟ ଆପଣ ରଖିଥାନ୍ତୁ। ଦେନ୍ ଭ୍ୟାକାନ୍ସି ପୋଜିସନ୍ ଦେଖିଲେ ଆପଣ ଆଉ କିଛି ଡାଉଟ୍ ନଥିବ। ତାପରେ ଆଉ କିଛି ଅଛି ପଏଣ୍ଟ ଯେଉଁଟା ନିହାତି ଆଲୋଚନା କରିବା ଦରକାର, ଆମେ ତା ଉପରକୁ ଯିବା, ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ଅନଲାଇନ୍ ନା ଅଫଲାଇନ୍ ଆଉ ଇଣ୍ଟରଭ୍ୟୁ ହେବ କି ନାହିଁ, ଏଇଟା ଗୋଟେ ମନରେ ଆପଣଙ୍କ ଡାଉଟ୍ସ ଅଛି। ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଏକ୍ଜାମ୍ କିଏ ବର୍ତ୍ତମାନ ଆଗରୁ କରୁଥିଲା ନା ମେରିଟ୍ ଟ୍ରାକ୍ କରୁଥିଲା, ମେରିଟ୍ ଟ୍ରାକ୍ କରୁଥିଲା ଏକ୍ଜାମ୍। ମେରିଟ୍ ଟ୍ରାକ୍ ଆଉ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ଆପଣଙ୍କର ହେଲା, ବହୁତ ସାରା ଆଲିଗେସନ୍ ଆସିଲା, ତ ମେରିଟ୍ ଟ୍ରାକ୍କୁ ଗଭର୍ଣ୍ଣମେଣ୍ଟ ଆଉ କଲା ନାହିଁ, ମାନେ ଅର୍ଗାନାଇଜ୍ କରିବ ନାହିଁ ଏକ୍ଜାମ୍। ତା ଭିତରେ କିଛି ଝୋଲ ଅଛି, ମୁଁ ବି ଏଇ ଜିନିଷ ଭିତରେ ଅପଡ଼େଟ୍ ନଥିଲି, ଏବେ ଅପଡ଼େଟ୍ ପାଇଲି। ତ ମୁଁ ଆପଣଙ୍କୁ କହିବି, ବୁଝିବାକୁ ଚେଷ୍ଟା କରିବେ, ତାପରେ ମତାମତ ଉପସ୍ଥାପନ କରିବେ।
ଯେଉଁ ଅନଲାଇନ୍ କରୁଛନ୍ତି, ଅଫଲାଇନ୍ କରୁଛନ୍ତି ଏକ୍ଜାମ୍, ଆପଣ ଯେଉଁ ମନରେ କନଫ୍ୟୁଜନ୍ ହେଉଛନ୍ତି, ଏଇଟା ଅନଲାଇନ୍ ହେବାର ବର୍ତ୍ତମାନ ଚାନ୍ସେସ୍ ସୃଷ୍ଟି ହେଲାଣି। କାହିଁକି ମୁଁ କହୁଛି, ଏସ୍ଏସ୍ବିକୁ ଦିଆହେଇଛି। ଏସ୍ଏସ୍ବିକୁ ଦିଆଯାଇଛି କ'ଣ? SSB କ'ଣ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ତାମାନେ SSB କ'ଣ ସବୁ ଏକ୍ଜାମ୍ କରାଏ? SSB ସବୁ ଏକ୍ଜାମ୍ କରାଏ କି? SSB ବି ଆପଣଙ୍କର କିଛି ବ୍ରାଞ୍ଚ ରଖେ। ଗୋଟେ ଏଜେନ୍ସି ତୁ କର, ଗୋଟେ ଏଜେନ୍ସି ତୁ କର। ଆ ପୂର୍ବରୁ ମୁଁ ଆପଣଙ୍କୁ କ୍ଲିୟର କଟ୍ ବୁଝାଉଛି। ଆ ପୂର୍ବରୁ ଆପଣଙ୍କର DSC କ'ଣ କରୁଥିଲା? ମେରିଟ୍ ଟ୍ରାକ୍ ସିନା ଏକ୍ଜାମ୍ ଏଜେନ୍ସି, ଏକ୍ଜାମ୍ ଆପଣଙ୍କର ଏଜେନ୍ସି ଥିଲା କି ମେରିଟ୍ ଟ୍ରାକ୍। କିନ୍ତୁ ଆପଣଙ୍କର DSC କ'ଣ କରୁଥିଲା? DSCର କାମ କ'ଣ ଥିଲା? DSC କାମ ଥିଲା ଆପଣଙ୍କର ଏକ୍ଜାମ୍ କମିଟି। ଏକ୍ଜାମ୍ କମିଟି ଥିଲା DSCର। ତ ଏକ୍ଜାମ୍ କମିଟି DSC ପାଖରେ ଥିଲା, ମାନେ ସେ ଏଇଟାକୁ କଣ୍ଟ୍ରୋଲ କରୁଥିଲା। ବର୍ତ୍ତମାନ କ'ଣ ହେବ? SSB ହେଇଯିବ exam committee and SSB ସାଇଟ୍ରେ ଆପଣଙ୍କର ନୋଟିଫିକେସନ୍, ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିବାକୁ ପାଇବେ। ବଟ୍ ଏକ୍ଜାମ୍ କରିବା ପାଇଁ SSB ଯଦି କରେଇଲା, ତାହେଲେ ଆପଣଙ୍କର ଅଫଲାଇନ୍। ଆପଣ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଯଦି ଅଫଲାଇନ୍ ଆପଣଙ୍କର ଆସୁଛି, ତାହେଲେ ଏନସିଓର ହେଇଯିବେ ଆପଣ SSB। ମୁଁ ଏଇଟା କହୁଛି ଆପଣଙ୍କ ସେଫ୍ଟି ପାଇଁ, କାହିଁକିନା ଡିପାର୍ଟମେଣ୍ଟାଲ ଟିକେ ଭିତିରିଆ ବର୍ତ୍ତମାନ ଚାଲିଛି। କ'ଣ ନା ସେମ୍ ମେରିଟ୍ ଟ୍ରାକ୍ ଏଗେନ୍ ଆପଣଙ୍କର କରିବ, କିନ୍ତୁ SSB ଅଣ୍ଡରରେ କରିବ ଆଉ ଅନଲାଇନ୍ ଏକ୍ଜାମ୍ କରିବ। ଓକେ, ତ ଏଇଟା ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଲେ, ଆଡ଼ଭର୍ଟାଇଜମେଣ୍ଟ ତ ଅକ୍ଟୋବର ଲାଷ୍ଟରେ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିଲେ ଅଫଲାଇନ୍ ଏକ୍ଜାମ୍ ହେବାର ଅଛି, ଆପଣ ଏନସିଓର ହେଇଯିବ ହଁ SSB କରିବ। ଯଦି ଆପଣ ଦେଖିବେ ଅନଲାଇନ୍ ମେନସନ୍ ଅଛି, କ୍ଲିୟର ହେଇଯିବେ SSB ଅଣ୍ଡରରେ ମେରିଟ୍ ଟ୍ରାକ୍ ହିଁ ଏକ୍ଜାମ୍ କରିବ। ଏଇଟା ଜିନିଷ ଆପଣ ମାନେ ଡାଉଟ୍ ଥିଲା। ଇଣ୍ଟରଭ୍ୟୁ ଟୋଟାଲ୍ ହେବ ନାହିଁ। ଆପଣ ଭାବୁଛନ୍ତି ଯେ ରେଗୁଲାର ଆପଣଙ୍କର ପୋଷ୍ଟିଂ ପରେ ଇଣ୍ଟରଭ୍ୟୁ ରେଗୁଲାର ପୋଷ୍ଟିଂ ହେଇଯିବ 15 ତାରିଖ, ଆପଣଙ୍କର 15 ଦିନ ଗଭର୍ଣ୍ଣମେଣ୍ଟ ସମୟ ମାଗିଛି। ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ସେ ନିଷ୍ପତ୍ତି ଶୁଣେଇନି। ତେଣୁ ହଠାତ୍ ରିଜଲ୍ୟୁସନ୍ ଚେଞ୍ଜ ଆପଣଙ୍କର ଯେଉଁଟା ଅଛି, ସେଇଟା ଗୋଟେ କୋରିଜେଣ୍ଡମ୍ ମେ ବି ଆଡ଼୍ କରିପାରନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, 6 ବର୍ଷ, 2 ବର୍ଷ, 5 ବର୍ଷ, କମ୍ପ୍ଲିଟ୍ ଉଚ୍ଛେଦ, ଯାହା ଡିସିସନ୍ ନେବ। ବଟ୍ ରେଗୁଲାର ଯାହା ବି ଯେମିତି ବି ହେଇଯାଉ, ବର୍ତ୍ତମାନ ଇଣ୍ଟରଭ୍ୟୁ ଆଡ଼୍ ହେବ ନାହିଁ ଏଥିରେ। ଠିକ୍ ଅଛି? କାହିଁକିନା ଗ୍ରୁପ୍ ବି ପୋଷ୍ଟରେ ଇଣ୍ଟରଭ୍ୟୁ ନାହିଁ। Okay, group B post interview ନାହିଁ। ଏସବୁ ବି ଇଣ୍ଟରଭ୍ୟୁ ଆପଣ ଦେଖୁଛନ୍ତି ହେଉନି। ଏଇଟା ଗୋଟେ ସର୍କୁଲେଟ୍ ହେଇଯାଇଛି, କେବଳ ଗ୍ରୁପ୍ ଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ। ଆଉ ଆପଣ କହିପାରିବେ OAVSରେ କାହିଁ ଇଣ୍ଟରଭ୍ୟୁ ହେଉଛି, KV କାହିଁ ହେଉଛି? ଏଇଟା ସବୁ ଅଟୋନମସ୍ ବଡି। ଓକେ, ଅଟୋନମସ୍ ବଡ଼ିରେ କୌଣସି ନିୟମ କାନୁନ ନଥାଏ, ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ କରିବେ। ତେଣୁ ଗ୍ରୁପ୍ ବି ପୋଷ୍ଟରେ କୌଣସି ଇଣ୍ଟରଭ୍ୟୁ ନାହିଁ, ଗ୍ରୁପ୍ ଏ ପୋଷ୍ଟରେ ଓନ୍ଲି ଇଣ୍ଟରଭ୍ୟୁ। ତେଣୁ ଇଣ୍ଟରଭ୍ୟୁ ହେବନି। କିନ୍ତୁ ମାନେ ଏଠି ଗୋଟେ ଜିନିଷ ରହିଛି, ମୁଁ ଆପଣଙ୍କୁ କ୍ଲିୟର କହିଦେଲି। ଏଇଟା ବର୍ତ୍ତମାନ ଭିତରେ ଜିନିଷ। ଆପଣ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଯଦି ଦେଖିବେ ଅଫଲାଇନ୍ରେ ଏକ୍ଜାମ୍ ମେନସନ୍ ଅଛି, ଜାଣିବେ SSB ନିଜେ ସେଲ୍ଫ ଏକ୍ଜାମ୍ କରିବ। ଯଦି ଜାଣିବେ ଅନଲାଇନ୍ ଲେଖା ଅଛି, ମାନେ ମେରିଟ୍ ଟ୍ରାକ୍ ହିଁ କରିବ, SSB ଅଣ୍ଡରରେ କରିବ, DSC ଆଉ ସେଠି ପାର୍ଟିସିପେଟ୍ ରହିବନି। ହଁ, ଏକ୍ଜାମ୍ କଣ୍ଟ୍ରୋଲର ତାଙ୍କର ଚେଞ୍ଜ ହେଇଛି ବର୍ତ୍ତମାନ। ଆପଣ ଜାଣିଛନ୍ତି, ଯେଉଁଦିନ ଗଲା ଭ୍ୟାକାନ୍ସି ଗଲା, ଯେଉଁଦିନ ସକାଳ ଖବରକାଗଜ ଦେଲା ନା ତା ପୂର୍ବ ଦିନ ତାଙ୍କର ଏକ୍ଜାମ୍ ବଡି ଅଛି, ଏକ୍ଜାମ୍ ବଡି ରିଫର୍ମ ହେଇଛି। ଏକ୍ଜାମ୍ ବଡି ରିଫର୍ମ ବେଳେ ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି ସୁଧାଂଶୁ ସାର୍ ଅଛନ୍ତି, ବାକି SSBର ମେମ୍ବର ଅଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଏଇଟା ହିଣ୍ଟସ୍ ଦେଇଦେଲି। ଦେନ୍ ଆପଣ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ସେଟା ଆପଣ କ୍ଲିୟର ହେଇଯିବେ ଯେ ଏକ୍ଜାମ୍ କରିବ କିଏ। ଓକେ, ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଚେଞ୍ଜ ହେବ କି? ଦେଖନ୍ତୁ, ସିଲାବସ୍ ପୁରା ସେମ୍ ରହିବ, ସିଲାବସ୍ କିଛି ଚେଞ୍ଜ ହେବାର ନାହିଁ। କିନ୍ତୁ ଆପଣଙ୍କ ଯେଉଁ ଷ୍ଟ୍ରକ୍ଚର ରହିଛି, ଏକ୍ଜାମ୍ ଷ୍ଟ୍ରକ୍ଚର ରହିଛି, 100 ମାର୍କରେ ଆପଣଙ୍କର ତ ହାତ ମାରିବେ ନାହିଁ କେହି। ଓକେ, 100 ମାର୍କ ସେଫ୍ ଅଛି। କିନ୍ତୁ ଯେଉଁ 50 ମାର୍କ ପାର୍ଟ ଅଛି ନା, ଏ 50 ମାର୍କରେ କେଉଁଠି 15ରୁ ଆପଣ 20 କରିଦେଇପାରନ୍ତି, କେଉଁଠି ଆପଣଙ୍କର 20ରୁ 15 କରିଦେଇପାରନ୍ତି। ଓକେ, କେଉଁଠି ଆପଣଙ୍କର 15ରୁ 10 କରିଦେଇପାରନ୍ତି। ଏମିତି ମାନେ ଏକ୍ଜାମ୍ ନମ୍ବରିଂରେ ଚେଞ୍ଜ ହେଇପାରେ। ଓକେ, ହେଇପାରେ, but it's not final yet. ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। କ୍ଲିୟର? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏଇଟା ବି ମୁଁ ଆପଣଙ୍କୁ କହିଦେଉଛି, ମାନେ ବହୁତ ସାରା କନଫ୍ୟୁଜନ୍ ଆସୁଛି ଯେ ଫାଇନାଲ୍ ଇୟର୍ ପିଲାମାନଙ୍କୁ ଆଲାଉ କରାଯିବ କି? ଫାଇନାଲ୍ ଇୟର୍ ପିଲାମାନଙ୍କୁ ନା ଆଜ୍ଞା। ଫାଇନାଲ୍ ଇୟର୍ ଯେଉଁମାନେ ଅଛନ୍ତି, ମାନେ ଏକ୍ଜାମ୍ ଦେଇସାରିଥିବେ, ଏକ୍ଜାମ୍ ଆପଣ ଦେଇସାରିଥିବେ, ANU ପିଲାମାନଙ୍କ କଥା କହୁଛି, ANU ପିଲାମାନେ ଏକ୍ଜାମ୍ ସରିଲାଣି କିନ୍ତୁ ପ୍ରାକ୍ଟିକାଲ୍ ହେଇନି, ପ୍ରାକ୍ଟିକାଲ୍ ଏଇ ମାସ ଲାଷ୍ଟ ସୁଦ୍ଧା ହେଇଯିବ। ତ ଆପଣଙ୍କ ଏକ୍ଜାମ୍ ସରିଯାଇଥିବ, ବଟ୍ ଆପଣଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଏବେ ଆସିବ, ଏଇ ସେପ୍ଟେମ୍ବର କି ଅକ୍ଟୋବର ଆସିବାର ଅଛି। ଫୋର୍ଥ ସେମିଷ୍ଟର ଏବେ ଦେଲେ ଫୋର୍ଥ ସେମିଷ୍ଟର ରେଜଲ୍ଟ ତ ଆସିନଥିବ। କିନ୍ତୁ ଗାଇଡ଼ଲାଇନ୍ କହୁଛି ଏଇଆ ଯେ ଆପଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ତେଣୁ ଏଇଟା ହେଇନଥିବ ଯେହେତୁ ଆପଣ ଏଲିଜିବଲ୍ ହେଇପାରିବେନି। ବଟ୍ ୱେବସାଇଟ୍ ଆସିବ ଯେଉଁମାନେ କ୍ଲିୟର କରିସାରିଛନ୍ତି ବିଏଡ଼୍, ଇଗ୍ନୋ ବି ପ୍ରୋବ୍ଲେମ୍ ହେଉଛି।
ଓକେ, ଇଗ୍ନୋ ବି ଆପଣଙ୍କର ମାନେ ଗୋଟେ ମାନେ ରହିନି, ଗୋଟେ ଲାଷ୍ଟ ହ୍ୱାଟ୍ସଆପ୍ ରହି ସରିନି, ସେଥିପାଇଁ ସେମାନେ ବି ଏଲିଜିବଲ୍ ହେବେ ନା ଠିକ୍ ନାହିଁ, ହେବେନି। ଓକେ, ଆଣ୍ଡ OAVS ଭଳି ଗଭର୍ଣ୍ଣମେଣ୍ଟ ଯଦି ଆଲାଉ କରେ ହେଇପାରନ୍ତି, ବଟ୍ OAVS ଭଳି ଗଭର୍ଣ୍ଣମେଣ୍ଟ ଆଲାଉ କଲା ଭଳି ଲାଗୁନି ସେଭଳି, କାହିଁକିନା OAVS autonomous ବଡି, ସେ କିଛି ବି କରିପାରିବ। ସେଥିପାଇଁ ତ ଫାଇନାଲ୍ ଇୟର୍ BEd allow କରୁଛି, OSSTET allow କରୁଛି, ବଟ୍ ଗଭର୍ଣ୍ଣମେଣ୍ଟ ବି କରିପାରିବ। ଗଭର୍ଣ୍ଣମେଣ୍ଟ ଗୋଟେ ରିଜଲ୍ୟୁସନ୍ ପାସ୍ କଲେ, ଗୋଟେ କରେଣ୍ଡିନା ପାସ୍ କଲେ କରିପାରିବ। ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରପୋଜାଲ୍ ନାହିଁ। କେବଳ କ'ଣ ଅଛି ନା କମର୍ସ ପିଲାମାନଙ୍କୁ ଆଲାଉ କରିବା ପାଇଁ ପ୍ରପୋଜାଲ୍ ଅଛି। କମର୍ସ ପିଲାଙ୍କର ଆପଣଙ୍କର communicative English and business economics, ଏଇ ଦୁଇଟିକୁ ଗ୍ରହଣ କରିକି ଆଲାଉ କରିବାର ଅଛି। ବଟ୍ ସେମାନେ ଲାଗିବେ କଣ୍ଟିନ୍ୟୁଅସଲି, ହେଇଯିବ ସେ ଜିନିଷ। ତେଣୁ ଯେଉଁମାନେ ଫାଇନାଲ୍ ଇୟର୍ ପିଲାମାନେ ଅଛନ୍ତି, ସେମାନେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ଜେଟି ବି ପ୍ରିପେୟାର କରନ୍ତୁ, କାହିଁକିନା ଜେଟି ଆପଣଙ୍କର ଡିସେମ୍ବର ମାସରେ ଆସିଲେ ଆପଣଙ୍କର ରେଜଲ୍ଟ ମେ ବି ଆସିଥାଇପାରେ। ଆଣ୍ଡ OAVS prepare କରନ୍ତୁ। OAVS ଆପଣଙ୍କର ପାଖାପାଖି ଆପଣଙ୍କର ମାର୍ଚ୍ଚ ୟା ଏପ୍ରିଲ ଆପଣ ଦେଖିବାକୁ ପାଇବେ। ଦେନ୍ ଫୋର୍ଥ ଫେଜ୍ ଜେଟି ପ୍ରିପେୟାର କରନ୍ତୁ। ଫୋର୍ଥ ଫେଜ୍ ଜେଟି ଟେଣ୍ଟେଟିଭଲି ଆମେ କହିବା ଜୁନ୍ ୟା ଜୁଲାଇ ଆପଣଙ୍କର ମାନେ ଆସିଯିବ, ଯେଉଁଟାକି ନେକ୍ସଟ ଇୟର୍ ଜୁନ୍ ଜୁଲାଇ ସୁଦ୍ଧା। ତ ଏଇ ତିନିଟା ଆପଣ ଟାର୍ଗେଟ୍ ରଖି ଚାଲନ୍ତୁ ଫାଇନାଲ୍ ଇୟର୍ ପିଲାମାନେ। ଏଇଟାକୁ ଆପଣ ଫୋକସ୍ କରନ୍ତୁନି, ଏଇଟା ମେ ବି ଆପଣ ଆଲାଉ ହେବେନି। ତ ଆଉ ଗୋଟେ କଥା, ଆମେ ସବୁ କୋର୍ସ ପ୍ରୋଭାଇଡ଼ କରୁଛୁ, JT, primary, upper primary and ଆପଣଙ୍କର CST, OAVS ସବୁ ପ୍ରୋଭାଇଡ଼ କରୁଛୁ। ତ ଆପଣ ଥରେ ଆପ୍ ଡାଉନଲୋଡ଼ କରନ୍ତୁ। ଆମର ଦୁଇଟା ଆପ୍ ଅଛି, ଗୋଟେ CEI mock test, ଏଇଟା ଆପଣଙ୍କର ମକ୍ ଟେଷ୍ଟ ପାଇଁ, ଓକେ, CEI mock test. ଆଉ ଗୋଟେ ଅଛି Creative Educational Idea, Creative Educational Idea, okay. ତ ଡାଉନଲୋଡ଼ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ କରି ଆପଣ ଦେଖନ୍ତୁ, ଡେମୋ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଆଉ ମୁଁ ବହୁତ ବଡ଼ ଆନାଉନ୍ସମେଣ୍ଟ କରୁଛି, 7 ଡେଜ୍ ଫ୍ରି ଟ୍ରାଏଲ୍। ଆପଣ ଯଦି 7 ଦିନ ଭିତରେ କ୍ଲାସ୍ କରୁଛନ୍ତି ପେମେଣ୍ଟ କରିକି, ଆପଣ ଯଦି ସାଟିସ୍ଫାଏଡ଼ ନ ହେଉଛନ୍ତି, ମୁଁ ଆପଣ 100% ପଇସା ରିଟର୍ନ କରିଦେବି। ୱିଦିନ୍ 7 ଡେଜ୍ 100% ପଇସା ରିଟର୍ନ କରିଦେବି। ତ ଆପଣ ଯେକୌଣସି କୋର୍ସ, ଓଟେଟ୍ ବି ହେଉ, OSSTET ବି ହେଉ, ଜଏନ୍ ହେବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରିପାରିବେ 9090584614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଶେଷ କରିବା। ଧନ୍ୟବାଦ।